2023 ମସିହାରେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଲିପିଙ୍କ ଝିଅ। ତ ଫ୍ରେଣ୍ଡସ୍, ଆପଣମାନେ ଲିପିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ଲିପି। ତାହେଲେ ଏବେ ଲିପିଙ୍କୁ ପ୍ରାୟ 42 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। କିନ୍ତୁ ବିବାହ ନ କରି ବି ମଧ୍ୟ ସେ ମା ହୋଇସାରିଛନ୍ତି। ଗତ ଦିନମାନଙ୍କରେ ଆପଣମାନେ ତାଙ୍କୁ ତାରାତାରିଣୀ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଆଉ ଏହି ସିରିଏଲରେ ତାଙ୍କୁ ଆପଣମାନେ ମା କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ। ତାହେଲେ ଦୁଇଟି ଯାଆଁଳା ଝିଅଙ୍କ ମା ହୋଇଥିଲେ ଏହି ସିରିଏଲରେ ତାରିଣୀ ବା ଲିପି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିପିଙ୍କର ବହୁତ ସାରା ସୁନ୍ଦର ଅଭିନୟ ଏହି ସିରିଏଲ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ପୂର୍ବରୁ ଲିପି ଓଡ଼ିଆ ଆଲବମ୍ ଜଗତ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି। ଅନୁଭବ ମହାନ୍ତି, ସବ୍ୟସାଚୀ, ଓଲିଉଡ଼ର ସମସ୍ତ ଆଗଧାଡ଼ିର ହିରୋଙ୍କ ସହିତ ସେ ଆଲବମ୍ରେ ଅଭିନୟ କରିସାରିଛନ୍ତି। ଲିପି ଆଲବମ୍ରେ ଅଭିନୟ କରିବା ସହିତ କିଛି ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି। ଆଉ ଏହାପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସିରିଏଲରେ ଅଭିନୟ କରିଥିଲେ। ତ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଲିପିଙ୍କ ମା ବି ହେଉଛନ୍ତି ଜଣେ ଅଭିନେତ୍ରୀ। ଲିପିଙ୍କୁ ଅଭିନୟ ଜଗତକୁ ଆଣିବା ପାଇଁ ତାଙ୍କ ମାଆଙ୍କର ବହୁତ ବଡ଼ ଅବଦାନ ରହିଛି। ତାହେଲେ ଲିପି ନିଜ ଇଣ୍ଟରଭ୍ୟୁରେ କହିଛନ୍ତି କି ଛୋଟବେଳରୁ ହିଁ ତାଙ୍କ ମା ତାଙ୍କୁ ଅଭିନୟ ଶିଖାଇ ଆସିଛନ୍ତି। ଏହି କାରଣରୁ ସେ ଆଜି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ନାମୀ ଦାମୀ ଅଭିନେତ୍ରୀ ହୋଇପାରିଛନ୍ତି। ତାହେଲେ ତାରାତାରିଣୀ ସିରିଏଲରେ ଲିପି ମା ହୋଇଥିଲେ। ତାଙ୍କର ଦୁଇଟି ଝିଅ ଜନ୍ମ ନେଇଥିଲେ, ଯାହାଙ୍କ ନାଁ ତାରାତାରିଣୀ ରହିଥିଲା। ଆଉ ଏହି ସିରିଏଲରେ ଲିପିଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା। କିନ୍ତୁ ରିଅଲ୍ ଲାଇଫ୍ରେ ଲିପି ଏ ଯାଏଁ ବିବାହ କରିନାହାନ୍ତି। ଲିପିଙ୍କୁ ଏବେ ପ୍ରାୟ 42 ବର୍ଷ ବୟସ ହୋଇଗଲାଣି। ପ୍ରେମରେ ଧୋକା ଖାଇବା ପରେ ଲିପି ଏ ଯାଏଁ ବିବାହ କରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଲିପି କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।